ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ତ ଭଲ ଲୋକ ସାଙ୍ଗରେ କାହିଁ ଖରାପ ଘଟଣା ଘଟିଯାଏ, ଆସ ଜାଣିବା ଏଇ ଭିଡ଼ିଓର। ତ ନଦୀ କୂଳରେ ଗୋଟେ ଗାଁ ଥିଲା। ସେଇ ଗାଁ ପାଖରେ ଗୋଟେ ମନ୍ଦିର ବି ଥିଲା। ସେଠି ପୂଜାରୀ ସେ ମନ୍ଦିର ପୂଜା କରେ, ଭଗବାନଙ୍କ ବଡ଼ ଭକ୍ତ। ସେ ଗାଁ ବହୁତ ଖୁସିଆଲି ଥିଲା ସମସ୍ତେ। ଦିନେ ଏମିତି ଗୋଟେ ବର୍ଷା ଦିନେ ଆସିଲା, ସେ ଗାଁର ବର୍ଷା ପବନ ଘଡ଼ଘଡ଼ି କୁହୁରି ହେଲା। ଯେତେବେଳେ ବର୍ଷା ହେଲା, ସେ ପାଣି ଗାଁର ଧୀରେ ଧୀରେ ବଢିଲା। ଯେତେବେଳେ ଧୀରେ ଧୀରେ ବଢିଲା, ସେ ଗାଁ ଲୋକ କଣ କଲେ, ସମସ୍ତେ ନିଜ ଜୀବନ ବଞ୍ଚେଇବା ନେଇକି ଭଲ ଜାଗାକୁ ଗଲେ, ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ସେଠି ଜଣେ ଗୋଟେ ବ୍ୟକ୍ତି ଥିଲା। ସେ ବ୍ୟକ୍ତି ଜଣ ମନ୍ଦିର ପାଖକୁ ଆସି ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ପୂଜାରୀ କହିଲା ଯେ, ପୂଜାରୀ, ଗାଁ ବୁଡ଼ିଗଲାଣି, ତମେ ମୋ ସାଙ୍ଗରେ ପଳେଇ ଆସ ଭଲ ସ୍ଥାନକୁ। ସିଏ ତା କଥା ଶୁଣିଲାନି। କହିଲା, ମୋ ଭଗବାନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଭଗବାନ ମତେ ନିଶ୍ଚୟ ବଞ୍ଚେଇତେ ଆସିବ। ସେଇ କଥା କହିଲା। କହିସାରିଲା ପରେ କହିଲା, ତମେ ପଳେଇ ଯାଅ। ସିଏ କଣ କଲା, ସେଠୁ ପଳେଇଗଲା। ସେଠୁ ପଳେଇଗଲା। ଗାଁ ଧୀରେ ଧୀରେ ବୁଡ଼ିଗଲା। ତ ପାଣିର ମନ୍ଦିର ପାଖ ଯାଇ ପାଣି ପହଞ୍ଚିଗଲା, ଅଣ୍ଟା ଅଣ୍ଟା ଯାଇ ହେଇଗଲା ପୂଜାରୀର। ସିଏ କଣ କଲା, ଗୋଟେ ଚେୟାର ପକେଇଦେଲା ସେଇଠି। ଚେୟାର ପକେଇ ସେ ଠିଆ ହେଇଗଲା। ଯେତେ ଠିଆ ହେଇଗଲା, ଗୋଟେ ଡଙ୍ଗା ବାଲାଟା ଆଇଲା ସେଇ ସେତାରୁ ତାକୁ ବଞ୍ଚେଇତେ। ପୂଜାରୀ କହିଲେ ଯେ, ପୂଜାରୀ, ତମେ ପଳେଇ ଆସ ମୋ ଡଙ୍ଗାକୁ, ମୁଁ ତମକୁ ନେଇଯିବି ଭଲ ଜାଗାକୁ। ସେ ପୁଣି ସେଇ ବ୍ୟକ୍ତି ଜଣ, ଫାଷ୍ଟ ବ୍ୟକ୍ତି ଯାହା କଥା କହିଥିଲା, ଯେମିତି କଥା କହିଥିଲା, ଆକୁ ସେଇଭଳିଆ କଥା କହିଲା। ସେଇଭଳିଆ କଥା କହିଲା, ଇଏ ଶୁଣିକି ବି ପଳେଇଲା। ଯେତେବେଳେ ପଳେଇଗଲା ପରେ ଧୀରେ ଧୀରେ ପାଣି ମନ୍ଦିର ହାଇଟ୍ ଯାଇ ହେଇଗଲାଣି, ମନ୍ଦିର ଉଞ୍ଚା ଯାଇ ହେଇଗଲାଣି। ସେ କଣ କଲା, ଛାତ ଉପରୁ ଚଢିଗଲା। ଛାତ ଉପରୁ ଚଢିଗଲା, ଭଗବାନଙ୍କୁ ଡାକୁଥାଏ, ଭଗବାନ ମତେ ରକ୍ଷା କର, ବଞ୍ଚାଅ, ଏମିତି ଡାକୁଥାଏ। ସେଇଠି ହେଲିକପ୍ଟର ଆସିଲା। ଯେତେବେଳେ ହେଲିକପ୍ଟର ଆସିଲା, ସେଠି କଣ କଲା, ଦୌଡ଼ି ପକେଇଲା। ଯିଏ ଦୌଡ଼ି ପକେଇଲା, ସେ ଲୋକ କଣ କଲା, ତମେ ପଳାଅ, ଭଗବାନ ଏଇନା ମତେ ବଞ୍ଚେଇବ। ସିଏ ବି ସେ କଥା ଶୁଣିକି ପଳେଇଲା। ତ ମନ୍ଦିର ଯେତେ ବୁଡ଼ିବାକୁ ଲାଗିଲା, ସେ ପୂଜାରୀ ଧୀରେ ଧୀରେ ମରିଗଲା। ପାଣି ମରିଗଲା। ମରିଗଲା ପରେ ତା ଆତ୍ମା ଭଗବାନ ପାଖକୁ ଗଲା। ଯେତେବେଳେ ଭଗବାନ ପାଖକୁ ଗଲା, ବଡ ରାଗିଗଲା। କହିଲା, ଭଗବାନ ମତେ ବଞ୍ଚେଇତେ କାହିଁ ଆସିଲେନି? ସେଇ ରାଗରେ ଗଲେ ଭଗବାନ ପାଖକୁ। ଯେତେବେଳେ ଗଲେ, କହିଲେ, ଭଗବାନ, ମୁଁ ତମ ବଡ ଭକ୍ତ ଥିନି, ପୂଜାରୀ ପୂଜା କରୁଥିନି, ତମେ କଣ ପାଇଁ ମତେ ବଞ୍ଚେଇ ଆସିଲେନି, ବଞ୍ଚେଇବା ପାଇଁ ଆସିଲନି? ମୋର ବହୁତ ଦରକାର ଥିଲା ତମର ଆବଶ୍ୟକର, ତମେ କଣ ପାଇଁ ଆସିଲନି? ସିଏ ସେଇ କଥା କହିଲା। କହିସାରିଲା ପରେ ଭଗବାନ ତାକୁ ଟିକେ ହସିଲେ। ତାକୁ ଶୁଣିକି ହସିଲେ। ତାକୁ କହିଲେ, ଆରେ ମୂର୍ଖ, ମୁଁ ତ ତିନି ଜଣଙ୍କୁ ପଠେଇଥିନି ତତେ ବଞ୍ଚେଇବା ନାଗି, ମୋର କେଇଠି ଭୁଲ ରହିଲା? ସିଏ ଜାଣିପାରିଲାନି। ତଥାପି ତାକୁ ଭଗବାନ ବୁଝେଇଲେ। କହିଲେ, ଫାଷ୍ଟ ଯେ ବ୍ୟକ୍ତି ଯାଇଥିଲେ ତମକୁ ବୁଝେଇବା ନାଗି, ପଳେଇ ଆସ ମୋ ଭଲ ଜାଗାକୁ, ସେ ତା କଥା ଶୁଣିଲାନି। 2 ନମ୍ବର ଯିଏ ଡଙ୍ଗା ନେଇକି ଆସୁଥିଲା, ତାକୁ ବି କହିଲେ ଭଲ ଜାଗାକୁ ପଳେଇ ଆସିତେ, ସେ ଡଙ୍ଗାରେ ବସିକି, ସେଟା ବି ଶୁଣିଲାନି। 3 ଉଡ଼ାଜାହାଜ ଯିଏ ଆସୁଥିଲା, ତାକୁ କହିଲେ ଭଲ ଜାଗାକୁ ପଳେଇବ ବୋଲି ନେଇକି, ସେଟା ବି ଶୁଣିଲାନି। ତ ଭଗବାନ ଏଇଠି କଣ ଭୁଲ ରହିଲା? ଭଗବାନ କିଛି ଭୁଲ ନାହିଁ। ମଣିଷ ନିଜ କର୍ମ ହିଁ ନେଇକି ସମସ୍ତେ ଭୋଗୁଛନ୍ତି ଆଉ ବହୁତ ଖରାପ କାମ ବି କରୁଛନ୍ତି। ସେ ଏତିକି କହିଲା। କହି ଧୀରେ ଧୀରେ ସେ ବୁଝିଲା। ଭଗବାନ ସେଇଠୁ ସେ ପୂଜାରୀ କହିଲେ ଯେ, ମୁଁ ତମକୁ ଖରାପ ସମୟ ଦଉଛି, ମୁଁ ମାନୁଛି ଖରାପ ସମୟ ଦେଇଛି, ତମ ସାହସ ବିଶ୍ୱାସ ରଖିଥାଅ। ସିଏ ବି ସେଟା ଶୁଣିଲେ ପୂଜାରୀ। ଭଗବାନ କେବେ କାହାର ଭଲ ପାଇଁ ଚିନ୍ତା କରନ୍ତି ନା କାହାର ମଙ୍ଗଳ ପାଇଁ ଚିନ୍ତା କରନ୍ତିନି। ଭଗବାନ ବହୁତ ଯାହା ଦେଇଛି, ଯେତିକି ଦେଇଛି, ତମକୁ ବହୁତ ଭଲ ଦେଇଛି। ଆଉ ନିଜେ ବୁଝିଯିବା ଦରକାର, ଜାଣିବା ବି ଦରକାର। ତ ଏତିକି ରହୁଛୁ। ଜୟ ଜଗନ୍ନାଥ।